ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ କିଞ୍ଚନ ପଦ୍ମନାଭ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମର ଅପୂର୍ବ ସିଂହଦ୍ୱାରକୁ ସ୍ୱାଗତ କରୁଛି। ଆପଣମାନେ ପ୍ରାତଃକାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ପ୍ରକାରର ବେଶ, ବିବିଧ ପ୍ରକାର ଲୀଳା, ବିବିଧ ପ୍ରକାର ଯାତ୍ରା ପ୍ରତ୍ୟେକ ସମୟରେ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ବିଶେଷ ଭାବରେ ଯେ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ଦର୍ଶନ ଦେଉଛନ୍ତି। ଆଜି ପୁଣି ପବିତ୍ର ଦିନ ଶୀତଳ ଷଷ୍ଠୀ, ପବିତ୍ର ମହାପ୍ରଭୁଙ୍କର ମହାନ ଗୋଟିଏ ପର୍ବ। ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଏ କ୍ଷେତ୍ରର ମର୍ଯ୍ୟାଦା ସାରା ଦେଶ ବିଦେଶ ପର୍ଯ୍ୟନ୍ତ ରହିଛି। ଆବାହମାନ କାଳରୁ, ପୁରାଣ ଯୁଗରୁ ଯୁଗ ଯୁଗ ଧରି ମଧ୍ୟ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ ସ୍ୱତନ୍ତ୍ର। ଆଜିର ଦିନଟି ମଧ୍ୟ ଗୋଟିଏ ଅତୀବ ମହାପ୍ରଭୁଙ୍କର ଆନନ୍ଦର ଦିନ, ଶୀତଳ ଷଷ୍ଠୀ। ବିଶେଷ ଭାବରେ ଗତକାଲି ଭଗବାନ ଶ୍ରୀ ଶଙ୍କରଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ଚାରିଆଡ଼େ ଶୀତଳ ଷଷ୍ଠୀର ପର୍ବ। ସେ ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆନନ୍ଦର ସହିତ ଏ କ୍ଷେତ୍ରରେ ପହଞ୍ଚିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଶ୍ରୀକ୍ଷେତ୍ରରେ ଶୀତଳଷଷ୍ଠୀ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଶୀତଳଷଷ୍ଠୀ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗର ଲୀଳା କରୁଛନ୍ତି। ଏ ତିନି ଯୁଗର ଲୀଳା ମହାପ୍ରଭୁ କରି ପାବନ କ୍ଷେତ୍ରରେ ଆନନ୍ଦରେ ମହାପ୍ରଭୁ ଭକ୍ତମାନଙ୍କୁ କୃପା କରୁଛନ୍ତି, କାରଣ ସେ ହେଉଛନ୍ତି କୃପାର ସମୁଦ୍ର। କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ଆଜି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ଶେଷ ହେଲା ପରେ ପଞ୍ଚ ମହାଦେବ ଜଗମୋହନ ସ୍ଥିତ ଖଟସେଜ ଉପରେ ବିଜୟ ହୋଇଥାନ୍ତି। ଭିତର ଚନ୍ଦନ ଯାତ୍ରା ପାଇଁ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ତେଣୁ ବିଶେଷ ଭାବରେ ଆଜିର ଗୋଟିଏ ପ୍ରଖ୍ୟାତ ଦିନ, ଚାରିଆଡ଼େ ଆନନ୍ଦର ବାତାବରଣ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଭଗବାନ ଶଙ୍କର ପାର୍ବତୀ, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯଭ୍ୟಂ ବୀନಂ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଭବାନୀ ଶଙ୍କର ଯାହାଙ୍କର ପାଦ ପଦ୍ମରେ ଶ୍ରଦ୍ଧା ବିଶ୍ୱାସ ରହିଲେ ଆମର ସର୍ବବିଧ କଲ୍ୟାଣ ସାଧିତ ହୋଇଥାଏ। ସେ ଭବାନୀ ଶଙ୍କରଙ୍କର ପାଦ ପଦ୍ମରେ ଆମେ ନିଶ୍ଚିତ ଭାବରେ ଲୟ କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଯେଉଁ ସ୍ଥାନ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ ବୋଲି କୁହାଯାଏ। ଭଗବାନ ପତିତ ପାବନଙ୍କର ଭବ୍ୟ ଦର୍ଶନ ମଧ୍ୟ ଆପଣମାନେ ଦୂର ଦୂରାନ୍ତରେ ରହି କରୁଛନ୍ତି। ଆଜି ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବ ଯେତେବେଳେ ବାହାରିବେ, ଭଗବାନ ଶ୍ରୀ ଯମେଶ୍ୱର ତାଙ୍କର ମଧ୍ୟ ଗୋଟିଏ ରଥାକୃତି ବିମାନରେ ସେ ଆସିଥାନ୍ତି ଏବଂ ଅନ୍ୟାନ୍ୟ ଦେବ ବିଗ୍ରହ ଶ୍ରୀ ଲୋକନାଥ ମହାପ୍ରଭୁ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠ, ଏ ଚାରି ମହାଦେବ ଯିଏକି ବୃଷଭ ଆରୂଢ଼ ହେଇ ଭଗବତୀ ପାର୍ବତୀଙ୍କ ସହିତ ଶ୍ରୀମନ୍ଦିରକୁ ଆସିବେ। ଯମେଶ୍ୱର ମହାପ୍ରଭୁ ପାର୍ବତୀଙ୍କ ସହିତ ରଥାରୂଢ଼ ବିମାନରେ ଆସିଥାନ୍ତି। ତେଣୁ ଆଜି ଯମେଶ୍ୱରଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର, କାରଣ ସେ ରଥାକୃତି ଯେଉଁ ବିମାନ ତାର ଗୋଟେ ଦୋହଲ ନୀତି ମଧ୍ୟ ଅଛି ଶ୍ରୀକ୍ଷେତ୍ରରେ, ତେଣୁ ତାକୁ ଯମେଶ୍ୱର ଦୋହଲ ବୋଲି କୁହାଯାଏ, ଯାହାକି ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଏ କ୍ଷେତ୍ରରେ ଯେଉଁ ଯମେଶ୍ୱର ଦୋହଲ ତା ମଧ୍ୟ ଆଜି ରାତ୍ରରେ ଅନୁଷ୍ଠିତ ହେବ। ବିଶେଷତଃ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବୈକୁଣ୍ଠର ଲୀଳା କରୁଛନ୍ତି। ଏ ଲୀଳା ଦେଖିବା ପାଇଁ ଯଦିଚ ଆମେ ଭାବୁଛେ କେବଳ ମନୁଷ୍ୟମାନେ ଆସୁଛନ୍ତି, ତା ନୁହଁ। ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଦର୍ଶକ ବନ୍ଧୁ, ଗଙ୍ଗାରେ ଜଳଭାଗରେ ମୁକ୍ତି ମିଳେ। ତେଣୁ ଅଲଭ୍ୟ ସ୍ନାନ ଯୋଗ ପଡ଼ିବ ବା କେତେବେଳେ ଭକ୍ତ ଚିନ୍ତା କରେ ମୁଁ ଟିକେ ଗଙ୍ଗା ସ୍ନାନ କରିବି, ସେ ହରିଦ୍ୱାରରେ ହଉ, ଏଲାହାବାଦରେ ହଉ, ତ ବିଭିନ୍ନ ସ୍ଥାନ ଯେଉଁ ଗଙ୍ଗାଙ୍କର ଅଛି, ଗଙ୍ଗାଙ୍କର ସ୍ନାନ କରିବା ପାଇଁ ଯେତେବେଳେ ଇଚ୍ଛା ହୁଏ ଗଙ୍ଗାରେ ସ୍ନାନ କରିବେ ଭକ୍ତଟିଏ, ସେତେବେଳେ ସେ ଭାବେ ଯେ ହଁ, ଗଙ୍ଗା ୟାଞ୍ଚ ଜଳେ ମୁକ୍ତି, ଜଳଭାଗରେ ମୁକ୍ତି। ବାରାଣସ୍ୟାମ ଜଳେ ସ୍ଥଳେ, ବନାରସ, କାଶୀ ବନାରସ କ୍ଷେତ୍ର ଭଗବାନ ଶିବ ବିଶ୍ୱନାଥଙ୍କର କ୍ଷେତ୍ର।
ଶୈବ କ୍ଷେତ୍ର, ମହାନ ଶୈବ କ୍ଷେତ୍ର ଭାରତବର୍ଷର। ବିଶ୍ୱନାଥଙ୍କୁ ଦର୍ଶନ କରି କୁହାଯାଇଛି ବାରାଣସ୍ୟାମ ଜଳେ ସ୍ଥଳେ, ସେଠି ଜଳଭାଗରେ ମୁକ୍ତି ମିଳେ, ସ୍ଥଳଭାଗରେ ମୁକ୍ତି ମିଳେ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଠାରେ ଜଳଭାଗରେ ମୁକ୍ତି ମିଳେ, ସ୍ଥଳଭାଗରେ ମୁକ୍ତି ମିଳେ, ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି ମିଳେ। ପ୍ରତ୍ୟେକ ଅର୍ଥାତ ଏଠି ଭୂମି ଉପରେ ଯେଉଁମାନେ ଅଛନ୍ତି ସେ କ୍ଷେତ୍ରରେ ମୁକ୍ତି, ଜଳଭାଗରେ ନିମ୍ନ ଭାଗରେ ମୁକ୍ତି, ଅନ୍ତରୀକ୍ଷ ମାର୍ଗରେ ଏଇଠି ମଧ୍ୟ ମୁକ୍ତି। ତେଣୁ ଏ କ୍ଷେତ୍ର କେବଳ ମାନବମାନଙ୍କ ପାଇଁ ନୁହଁ, ସମସ୍ତ ଜୀବ ପାଇଁକା ଏ ଉଦ୍ଧାରର କ୍ଷେତ୍ର। ନହେଲେ ମୃଗୁଣୀ ଡାକି ନଥାନ୍ତା କି ଲକ୍ଷେ ଯୋଜନରେ ଗଜ ଡାକି ନଥାନ୍ତା। ସେଥିପାଇଁ ପ୍ରତ୍ୟେକ ଜୀବକୁ ଉଦ୍ଧାର କରିବା ପାଇଁ ନୀଳାଚଳ ଧାମରେ ମହାପ୍ରଭୁ କାଳିଆ ସାନ୍ତେ ବିରାଜମାନ କରି ତାଙ୍କର ସେଇ ଯଶ କୀର୍ତ୍ତିର ବାନାକୁ ଉଡ଼ଉଛନ୍ତି। ଏ ହେଉଛନ୍ତି ଯଶ କୀର୍ତ୍ତିର ବାନା, ପତିତ ଉଦ୍ଧାରର ବାନା, ପତିତ ପାବନ ବାନା। ତେଣୁ ଏ କ୍ଷେତ୍ର ସଦାସର୍ବଦା କେବଳ କ୍ଷେତ୍ରରେ ଆସି ପହଞ୍ଚିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଗଲେ ଆମର କଲ୍ୟାଣ ହେଇଥାଏ। ପ୍ରଭୁଙ୍କର କୃପାରୁ ନିଶ୍ଚିତ ଆମର କଲ୍ୟାଣ ହୁଏ। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ସର୍ବ ଦେବତାମାନଙ୍କ ଭିତରେ ଭଗବାନ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। କାରଣ କ୍ଷେତ୍ରମାନଙ୍କ ଭିତରେ ଏ କ୍ଷେତ୍ରଟି ହେଉଛି ଜଗନ୍ନାଥମୟ, ସେଥିପାଇଁ ହେଉଛନ୍ତି କ୍ଷେତ୍ରର ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ରାଜା ପୁରୁଷୋତ୍ତମ। ଏ ଦୁଇଟି ଯାକ କପିଳ ମହାମୁନି ଦର୍ଶନ କରି ସ୍ତୁତି କରିଛନ୍ତି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମାନବ କେବଳ ଏତିକି ଚିନ୍ତା କରେ, ପ୍ରଭୁ ଆପଣଙ୍କର ସାନ୍ନିଧ୍ୟରେ ପହଞ୍ଚିଗଲେ ଯଥେଷ୍ଟ ହେଇଗଲା। ସିଂହଦ୍ୱାର ଭଗବାନ ପତିତ ପାବନ ନାରାୟଣ। ଭକ୍ତମାନେ ଅନେକ ଭକ୍ତ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରୁଥିବା ସ୍ଥଳେ କିଛି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରୁ ହିଁ ଦର୍ଶନ କରି ଚତୁର୍ ଦ୍ୱାରକୁ ପରିକ୍ରମା ପୂର୍ବକ ମଧ୍ୟ ପ୍ରସ୍ଥାନ କରିଥାନ୍ତି। ଏ ପ୍ରକାରର ମଧ୍ୟ ଦେଖିବାକୁ ମିଳେ, କାରଣ ପ୍ରତ୍ୟେକ ପ୍ରକାର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ମଧ୍ୟ ସମସ୍ତେ ଯାଇପାରନ୍ତି ନାହିଁ, ତାର ବିଧି ମଧ୍ୟ ରହିଛି। ସେଥିପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର, କାରଣ ସବୁ ପ୍ରକାରର ଧର୍ମାବଲମ୍ବୀ ଯେହେତୁ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ବିଧିବିଧାନ ଭିତରେ ତାହା ନାହିଁ, ସେଥିପାଇଁ ଅନେକ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କର ଏହି ସିଂହଦ୍ୱାରରୁ ଦର୍ଶନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପୂର୍ବକ ନୀଳଚକ୍ରକୁ ପ୍ରଣାମ କରି ମଧ୍ୟ ପ୍ରସ୍ଥାନ କରନ୍ତି। ତଦ୍ୱାରା ମଧ୍ୟ ସର୍ବବିଧ କଲ୍ୟାଣ ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଶ୍ରୀ ମାନୁଷ ଲୀଳୟା। ଏ ପୁରୁଷୋତ୍ତମ କ୍ଷେତ୍ର ଏଭଳି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦାରୁଭୂତ ମୁରାରୀ ହେଇ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି ଏବଂ ମାନବକୁ ଉଦ୍ଧାର କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ବିଭୋର ହୋଇ ଆସୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଜି ଗୋଟିଏ ପ୍ରଖ୍ୟାତ ତିଥି, ପ୍ରଖ୍ୟାତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଗତକାଲି ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁ ଶଙ୍କର ଭଗବାନଙ୍କର ବରବେଶ ହେଇ ମହାପ୍ରଭୁ ବିବାହ ସମ୍ପାଦନ ହୋଇଛନ୍ତି। ତେଣୁ ପ୍ରଭୁ ଶ୍ରୀ ଶଙ୍କର ପାର୍ବତୀ ସାରା ରାଜ୍ୟରେ ଏବଂ ଦେଶର ବିବିଧ ସ୍ଥାନମାନଙ୍କରେ ଭଗବାନ ଶିବଙ୍କର ବିବାହ ଅନୁଷ୍ଠିତ ହୋଇଛି। ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଋଷିଗଣ ବରଯାତ୍ରାରେ ଯୋଗ ଦେଇଥିଲେ। ପର୍ବତ ରାଜା ହିମାଳୟ ବର ଓ ବରଯାତ୍ରୀଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଲେ। ସୁସଜ୍ଜିତ ବିବାହ ମଣ୍ଡପରେ ସ୍ୱୟଂ ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ କଲେ। ଆଜି ହେଉଛନ୍ତି ସେଇ ବିବାହର ପରଦିନ, ତେଣୁ ଷଷ୍ଠୀ, ଯାହାର ନାଁ ହେଉଛି ଶୀତଳ ଷଷ୍ଠୀ। ଧରାପୃଷ୍ଠରେ ଗୋଟିଏ ଶୀତଳର ବାତାବରଣ, କାରଣ ଭଗବାନ ଶଙ୍କରଙ୍କର ବିବାହ ଉତ୍ସବ ହେଲା। ଦେଖିଲେ ତାରକାସୁର ଦୌରାତ୍ମ୍ୟ କରୁଛି, ନିଶ୍ଚିତ ଭାବରେ ସେ ଦେବତାମାନେ ଜାଣିଲେ ଯେ ସେ ତାର ମଧ୍ୟ ସମୟ ପାଖେଇ ଆସିଲାଣି ତାରକାସୁରର, ସେ ନିଶ୍ଚିତ ମରିବ। କାରଣ ପୃଥିବୀରେ ଦୌରାତ୍ମ୍ୟ କଲେ ଭଗବାନ ସବୁ ସହିଥାନ୍ତି। ଗର୍ବ ଗଞ୍ଜନ ଶ୍ରୀହରି ଗର୍ବ ନ ସହନ୍ତି କାହାରି। ଭଗବାନ ଶ୍ରୀହରି କାହାର ଗର୍ବକୁ ରଖନ୍ତି ନାହିଁ। ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀ ଭଗବତୀ ମା ସିଂହଦ୍ୱାରର ସେଇ ଦ୍ୱାର ଦେଶର ଉର୍ଦ୍ଧ୍ୱରେ ମାଙ୍କର ଦର୍ଶନ, ଆଉ ଗୋଟିଏ ପଟେ ପତିତ ପାବନଙ୍କର ଦର୍ଶନ ଏବଂ ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଭିଡ଼ ଲାଗିଛି। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଶ୍ରୀମନ୍ଦିରକୁ ଯାଉଛନ୍ତି। ପର୍ଯ୍ୟାୟକ୍ରମରେ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଗଲା ପରେ ଟିକିଏ ଭିଡ଼ କମିଲେ ପୁଣି ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଛଡ଼ାଯାଉଛି। ଶ୍ରୀମନ୍ଦିରର ଚାରି ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ସର୍ବତୀର୍ଥମୟ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର ଭଗବାନଙ୍କର ନିତ୍ୟ ସ୍ଥାନ, କାରଣ ସର୍ବଦା ନୀଳାଦ୍ରିରେ ସ୍ଥିତି।
ଏଥୁ ସକଳ ଜାତ ହୁଅନ୍ତି। ସର୍ବଦା ମହାପ୍ରଭୁ ନୀଳାଦ୍ରି କନ୍ଦରରେ ରହି ପ୍ରତ୍ୟେକ ଲୀଳାକୁ କରିଥାନ୍ତି। ସେଥିପାଇଁ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ସଦାବେଳରେ ପ୍ରଭୁଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଆଜି ସେଭଳି ଭାବରେ ପ୍ରଭୁଙ୍କର ସିଂହଦ୍ୱାରରେ ଭିଡ଼ ଲାଗିଛି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ବିଶେଷ ଭାବରେ ଦେବଗଣଙ୍କର ପ୍ରାର୍ଥନା ବିଶେଷ ଭାବରେ ପୂରଣ ହେଲା। ଯଥାକାଳରେ ପାର୍ବତୀଙ୍କର ପୁତ୍ର ରୂପେ ଗଣେଶଙ୍କର ଜନ୍ମ। ଗଣେଶ ତାରକାସୁରକୁ ବଦ୍ଧ କରି ଅସୁରମାନଙ୍କର ଅତ୍ୟାଚାରରୁ ତ୍ରିପୁରକୁ ରକ୍ଷା କଲେ। ଏହି ପୌରାଣିକ ସ୍ମୃତିକୁ ବହନ କରି ମର୍ତ୍ତ୍ୟଲୋକରେ ଶିବ ବିବାହ ଉତ୍ସବ ପ୍ରଚଳିତ ହେଇ ଆସୁଛି। କାରଣ ପ୍ରତ୍ୟେକ ବର୍ଷ ଆପଣମାନେ ଦେଖିବେ ଭଗବାନ ଶିବଙ୍କର ବିବାହ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ବିବାହ, ଯାହାକି ରୁକ୍ମିଣୀ ହରଣ ଏକାଦଶୀ ପାଖେଇ ଗଲାଣି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକି ହରିଙ୍କର ବିବାହ, ହରଙ୍କର ବିବାହ ଯେହେତୁ ଗତକାଲି ହେଇଛି, ଆଜି ହେଲା ଶୀତଳ ଷଷ୍ଠୀ। ଭଗବାନଙ୍କର ଶ୍ରୀକ୍ଷେତ୍ରକୁ ଆଧାର କରି ପୁରୀ ଜିଲ୍ଲାର ଶାସନ ବାଡ଼ମାନଙ୍କରେ ସବୁ ଯାହା ରହିଛି, ଶାସନ ବାଡ଼ିରେ ଦିଅଁବାହା ଶୀତଳଷଷ୍ଠୀ ନାମରେ ଗୋଟିଏ ପରମ୍ପରା ପାଳିତ ହେଇ ଆସୁଛି। ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ବରପାଲି ସହରରେ ଅନୁଷ୍ଠିତ ଶୀତଳଷଷ୍ଠୀ ଯାତ୍ରା ଏହା ମଧ୍ୟ ଭାରତ ପ୍ରସିଦ୍ଧ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଦର୍ଶକଙ୍କର ସମାଗମ ହୋଇଥାଏ। ସେମାନଙ୍କର ପାରମ୍ପରିକ ବେଶ ପୋଷାକ, ନୃତ୍ୟ ଗୀତ ଏହି ଯାତ୍ରାରେ ବିଶେଷ ଆକର୍ଷଣ। ତେଣୁ ଭଗବାନ ଶ୍ରୀ ଶଙ୍କର ଯାହାଙ୍କର ଦର୍ଶନ ପାଇବା ପାଇଁ ଦେବତାମାନେ ବ୍ୟାକୁଳ ହେଉଥିଲେ, ଦେବତାମାନେ ସ୍ତୁତି କରୁଥିଲେ, ବିଶେଷ ଭାବରେ ତାଙ୍କର ବିବାହ ସମ୍ପନ୍ନ ପରେ ଆଜି ସେଇ ଶୀତଳ ଷଷ୍ଠୀ ଯାତ୍ରା। ବୈଶାଖ ମାସ ଶୁକ୍ଳପକ୍ଷ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏହି ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥାଏ। କାରଣ ଏ ଯାତ୍ରାର ପ୍ରାରମ୍ଭିକ ଅକ୍ଷୟ ତୃତୀୟା ଠାରୁ କନ୍ୟା ପିତା ଚୟନ କରାଯାଏ ଏବଂ ଶିବ ମନ୍ଦିରମାନଙ୍କରେ ପ୍ରସ୍ତୁତି ପର୍ବ। କାରଣ ବିଶେଷ ଭାବରେ ବିଭିନ୍ନ ପରମ୍ପରାକୁ ନେଇ ଆମର ଓଡ଼ିଶାର ସଂସ୍କୃତି ସାରା ଦେଶରେ ଗୋଟିଏ ସ୍ୱତନ୍ତ୍ର ଅସ୍ମିତାର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ସେଇ ପବିତ୍ର ଶିବଙ୍କର ଯେଉଁ ବିବାହ ଉତ୍ସବ, ସେଥିପାଇଁ ସାରା ଓଡ଼ିଶାର ବିଭିନ୍ନ ପ୍ରକାର ପରମ୍ପରା ଦେଇ ଗତି କରେ। ଏହା ହିଁ ହେଉଛନ୍ତି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା। ଶିବ ବିବାହ ପାଇଁ ବିଭିନ୍ନ ସ୍ଥାନମାନଙ୍କରେ କନ୍ୟା ପିତା ଚୟନ ଏବଂ ରଥ ମେଢ଼ ନିର୍ମାଣ ଆଦି କାର୍ଯ୍ୟର ଅନୁକୂଳ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦା ତିଥିରେ କନ୍ୟା ପିତାଙ୍କ ଗୃହରେ ବିବାହ ପାଇଁ ନିର୍ବନ୍ଧ କର୍ମ ଅନୁଷ୍ଠିତ ହୁଏ। ପଞ୍ଚମୀ ଦିନ ପାର୍ବତୀକୁ ମନ୍ଦିର ମଧ୍ୟରୁ ବିମାନରେ କନ୍ୟା ପିତାଙ୍କ ଗୃହକୁ ଅଣାଯାଏ ଏବଂ ଦେବୀଙ୍କୁ ନାନାଦି ସୁନା ରୂପା ଅଳଙ୍କାର ପାଟ ବସ୍ତ୍ରରେ କନ୍ୟା ବେଶରେ ସଜାଇ ଦିଆଯାଏ। ସନ୍ଧ୍ୟାରେ ଶିବଙ୍କୁ ବରବେଶରେ ସଜାଇ ବୃଷଭ ବାହନ ମେଢ଼ ବା ରଥରେ ବସାଇ କନ୍ୟା ପିତାଙ୍କ ଗୃହକୁ ବାଦ୍ୟ ନୃତ୍ୟ ବାଣ ନିଶାଣ ପଟୁଆରରେ ଅଣାଯାଏ। ବିବାହ ମଣ୍ଡପରେ ଶିବ ପାର୍ବତୀ ବରକନ୍ୟା ରୂପରେ ବସି ହିନ୍ଦୁ ରୀତିନୀତି ଅନୁସାରେ ବୈଦିକ ବିଧିବିଧାନରେ ପରମ୍ପରାକୁ ରକ୍ଷା କରି ବିବାହ ସମ୍ପନ୍ନ ହୋଇଥାନ୍ତି। ଆମେ ୟା ଭିତରେ ଆଉ ଗୋଟିଏ ମଧ୍ୟ ଦେଖୁଥିଲେ, ଯାହାକି ଦୃଶ୍ୟ ଅଠରନଳାରୁ ପ୍ରଭୁଙ୍କର ଶ୍ରୀମନ୍ଦିରର ଦୃଶ୍ୟ। ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣଦାୟକ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ଅନେକ ଲୀଳା କରୁଛନ୍ତି। ତା ଭିତରେ ଇଏ ହେଉଛନ୍ତି ବୈକୁଣ୍ଠର ବିବିଧ ଲୀଳା ମଧ୍ୟରେ ଏ ମଧ୍ୟ ଗୋଟେ ଶୀତଳ ଷଷ୍ଠୀର ପର୍ବ। ଆଜି ମଧ୍ୟ ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ। ଆପଣମାନେ ଦେଖିଲେ ଗତକାଲି ପ୍ରଭୁ ଶଙ୍କର ଭଗବାନ ଶ୍ରୀ ବିବାହ ମଣ୍ଡପରେ ବିଶେଷ ଭାବରେ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛନ୍ତି। ବାଟବରଣ, ପାଣି ଗ୍ରହଣ, ହସ୍ତଗଣ୍ଠି ବନ୍ଧନ, କନ୍ୟାଦାନ, ବୈଦିକ ହୋମ, ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆରୋପିତ ହୋଇଥାଏ। ବିଭିନ୍ନ ପ୍ରକାରର ସ୍ଥାନମାନଙ୍କରେ, କାରଣ ଅନେକ ସବୁ ଯେଉଁ ସ୍ଥାନ ରହିଛି, ବିଭିନ୍ନ ସ୍ଥାନମାନଙ୍କରେ ଲୋକାଚାରକୁ ନେଇ ଭଗବାନଙ୍କର ଏହି ଶିବ ବିବାହ ମଧ୍ୟ ସମ୍ପନ୍ନ ହୋଇଛନ୍ତି। ଯେହେତୁ ଭଗବାନ ଶିବ ପାର୍ବତୀ ବିବାହ ହେଇଛି, ଆଜି ଶୀତଳ ଷଷ୍ଠୀ ଯାତ୍ରା। ମହାପ୍ରଭୁ ଅନେକ ସ୍ଥାନରେ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ଯାତ୍ରା କାଳରେ ଶିବ ପାର୍ବତୀଙ୍କର ସୁଦୃଶ୍ୟ ସ୍ୱତନ୍ତ୍ର ମେଢ଼ ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବିଭିନ୍ନ ସ୍ଥାନରେ ଶିବ ପାର୍ବତୀଙ୍କର ପଟୁଆରରେ ବିଭିନ୍ନ ଲୋକନୃତ୍ୟ ମଧ୍ୟ ଦେଖିବାକୁ ମିଳେ। ଜଗତର କଲ୍ୟାଣ ନିମନ୍ତେ ଦେବତାମାନଙ୍କ ଦ୍ୱାରା ଅନୁଷ୍ଠିତ ଶିବ ବିବାହ ଉତ୍ସବ ଆଜି ବି ମଧ୍ୟ ଭାରତ ବର୍ଷରେ ଏ ଗୋଟିଏ ମହାନ ପର୍ବ ରୂପେ ପାଳିତ ହେଉଛି। ଖାଲି ପୁରୀରେ ନୁହଁ, ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଭଗବାନ ଶିବ ବିବାହ ଉତ୍ସବ ପାଳନ ହେଉଥିବା ବେଳେ ଆଜି ହେଉଛନ୍ତି ଶୀତଳ ଷଷ୍ଠୀ ଯାତ୍ରା। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏ ଯାତ୍ରାରେ ସାମିଲ ହେଇଥାନ୍ତି ଭଗବାନ ଶିବଙ୍କର ଏ ଶୀତଳ ଷଷ୍ଠୀ ଯାତ୍ରାରେ। ତେଣୁ ଚିତାକର୍ଷକ ଭାବରେ ସ୍ୱତନ୍ତ୍ର ଭଗବାନ ଶିବ ଶଙ୍କର, ମା ଭଗବତୀ ଜଗତଜନନୀ ପାର୍ବତୀଙ୍କର ସହିତ ବିବିଧ ସ୍ଥାନରେ ଯାହା ଯେଉଁଠି ସବୁ କୌଳାଚାର ପରମ୍ପରା ଭଲମନ୍ଦ ରହିଛି, ସେଇ ଅନୁସାରେ ପରିକ୍ରମା କରି ଭକ୍ତମାନଙ୍କୁ କୃପା କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ଶୀତଳ ଷଷ୍ଠୀର ଯେଉଁ ପର୍ବ, ଯାହା ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ପ୍ରଭୁଙ୍କର ବିଧିବିଧାନ ଅନୁସାରେ ମଧ୍ୟ ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ଆଜି ଶୀତଳ ଷଷ୍ଠୀ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଯିଏକି ଗତକାଲି ବିବାହ ସମ୍ପନ୍ନ ହେଇଛି, ଆଜି ମହାପ୍ରଭୁଙ୍କର ସେଇ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ।
ଆଜିର ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ସକାଳ ପହରୁ ନୀତି ଆରମ୍ଭ ହୋଇଗଲାଣି। ଏବେ ମହାପ୍ରଭୁ ଆଜି ଯେହେତୁ ରବିବାର ଅଛି, ପ୍ରଭୁଙ୍କର ଲାଲ ବର୍ଣ୍ଣର ଯାହାକି ବସ୍ତ୍ରକୁ ପରିଧାନ କରିବେ ପ୍ରଭୁ ଅବକାଶ ପରେ, କାରଣ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ଏସବୁ ବିଧିବିଧାନ ଗୁଡ଼ିକ ଶ୍ରୀମନ୍ଦିରରେ ଯାହା ପାରମ୍ପରିକ ରୀତି ନୀତି ଅନୁସାରେ ଅଛି, ସେଇ ଅନୁସାରେ ପାଳନ ମଧ୍ୟ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତେଲ ଲୁଣ ସଂସାରରେ ଆବାଳ ବୃଦ୍ଧ ବନିତା, ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି। କାରଣ ଏ କ୍ଷେତ୍ରଟି ଗୋଟିଏ ଏଭଳି କ୍ଷେତ୍ର ଦର୍ଶକ ବନ୍ଧୁ, ଏଠି ଜଗନ୍ନାଥଙ୍କର ଦ୍ୱାର ଦେଶରେ ସମସ୍ତେ ସମାନ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ଏଠି ସମସ୍ତେ ସମାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ଅନନ୍ତ ଲୀଳା କରୁଛନ୍ତି। କାରଣ ପ୍ରଭୁଙ୍କର ଲୀଳାକୁ କେହି କେବେ ଜାଣିପାରିବେ ନାହିଁ। ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତୋ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ସେ ମହୋଦଧି ତୀରରେ ମହାନ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ରତ୍ନ ସିଂହାସନରେ ଆରୂଢ଼ ହୋଇ ସମସ୍ତ ଲୋକର କଲ୍ୟାଣ କରୁଛନ୍ତି। ଆଜି ପ୍ରସିଦ୍ଧ ଶୀତଳଷଷ୍ଠୀ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଯେତେବେଳେ ହେବ, ସେ ସନ୍ଧ୍ୟା ଧୂପ ଠାରୁ ଦୋଳଗୋବିନ୍ଦ ସ୍ୱତନ୍ତ୍ର ଭାବରେ ଆଜି ଆଜ୍ଞାମାଳ ପାଇବେ। ଆମେ ସେ ଦୋଳଗୋବିନ୍ଦ ଆଜ୍ଞାମାଳ କାହିଁକି ପାଇବେ ସେ କଥା ତ ଆଲୋଚନା କରିବା। ଭଗବତୀ ଦେବୀ ମା ବାଟମଙ୍ଗଳା ତା ଦର୍ଶନ ହେଲାଣି। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ। ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦେବୀ ମା ବାଟମଙ୍ଗଳା ମାର୍ଗଦର୍ଶିନୀ, କଲ୍ୟାଣମୟୀ, କୃପାମୟୀ ମା, ଯାହାଙ୍କର ଆପଣମାନେ ଦେଖୁଛନ୍ତି ଏବେ ଫୁଲମାଳ ମାଙ୍କୁ ସବୁ ଲାଗି ହେଉଛି। ଆଉ ବିଶେଷ ଭାବରେ ମାଙ୍କର ସେ ଫୁଲମାଳ ଜଣେ ସାଧୁ ଲୋକ, ବାବାଜୀ ଲୋକ, ସେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଆଣିଥାନ୍ତି ଏବଂ ସେଠି ମଧ୍ୟ କିଛି ମାଳ ଦେଇଛନ୍ତି। ଅନ୍ୟାନ୍ୟ ପୁଷ୍ପରେ ମଧ୍ୟ ଭଗବତୀ ଦେବୀ ସୁସଜ୍ଜିତ। ମାଙ୍କର ଯେଉଁମାନେ ସେବାକାରୀମାନେ ଅଛନ୍ତି, ସେମାନେ ମାଙ୍କୁ ଅତୀବ ସୁନ୍ଦର ଭାବରେ ସେ ପୁଷ୍ପ ବିମଣ୍ଡିତ କରୁଛନ୍ତି। ପ୍ରାତକାଳ ସମୟ, ଆଜି ଶୀତଳ ଷଷ୍ଠୀର ସେଇ ଅପୂର୍ବ ସମୟ। ଭଗବତୀଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ବାଟମଙ୍ଗଳାଙ୍କର ମନ୍ଦିରଟି ପୁରୀ କ୍ଷେତ୍ରର ପ୍ରବେଶ ପୂର୍ବରୁ ପଡ଼ିଥାଏ। ବିଶେଷ ଭାବରେ ଭକ୍ତମାନେ ସେଠି ଆସି ମାଙ୍କୁ ଟିକେ ସମର୍ପିତ ହୋଇଯାଆନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରି ସେଠାରୁ ଆସିଥାନ୍ତି। ମା ଯୁଗେ ଯୁଗେ କଲ୍ୟାଣମୟୀ। ଅତୀବ ଚମତ୍କାର ଭାବରେ ମାଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେଲାଣି। ମା ଭଗବତୀ ଦେବୀ ବାଟମଙ୍ଗଳା, ଯାହାଙ୍କର କୃପା କଟାକ୍ଷରେ ସମସ୍ତ ପ୍ରକାରର ଅରିଷ୍ଟ ନାଶ ହେଇଯାଏ। ସେଥିପାଇଁ ମାଙ୍କର ଅନେକ ରୂପ, କେତେବେଳେ ଦଶ ମହାବିଦ୍ୟା ମଧ୍ୟରେ ତ କେତେବେଳେ କୌଣସି ଯୋଗିନୀ ମଧ୍ୟରେ, ଆଉ କେତେବେଳେ ମହାଲକ୍ଷ୍ମୀ ରୂପରେ ମା ଦର୍ଶନ ଦିଅନ୍ତି ତ କେତେବେଳେ ମହାକାଳିକା ଭାବରେ। କେତେବେଳେ ଦେଖିବାକୁ ମିଳେ ଭଗବତୀଙ୍କର ଅଗାଧ ଜ୍ଞାନର ଭଣ୍ଡାର ଯାହାଙ୍କ ପାଖରେ ମାଙ୍କର, ସିଏ କୃପା କରନ୍ତି ସରସ୍ୱତୀ ରୂପରେ। ତେଣୁ ଦୁର୍ଗେ ଦୁର୍ଗତି ନାଶିନୀ, ଆଉ କେତେବେଳେ ମା ଦୁର୍ଗା ସ୍ୱରୂପ। ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାମର୍ଦ୍ଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାಂ ବାଲାಂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମಂ ଲସତକଣ୍ଠା ମୁନିଭିଃ ସ୍ତୁତି ପାଠକୈ ସିଦ୍ଧିର୍ଦେବଗଣୈଜୁଷ୍ଟାಂ କୁମାରୀଭିଶ୍ଚ ସେବିତାಂ ସର୍ବକାମପ୍ରଦାಂ ଦୁର୍ଗାಂ ବରଦାಂ ଭକ୍ତବତ୍ସଳାಂ। ମା ଭଗବତୀ ସଦା ସର୍ବଦା ଭକ୍ତବତ୍ସଳା। ଭକ୍ତି ଏବଂ ଭକ୍ତ, ଭକ୍ତିକୁ ମା ଗ୍ରହଣ କରେ, ଭକ୍ତକୁ ମା କୃପା କରେ। ଏ ହେଉଛି ମାଙ୍କର ନିତ୍ୟ ସମୟର ଲୀଳା। କାରଣ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର ଯେତେ କୁପୁତ୍ର ହେଲେ ବି ମଧ୍ୟ ମା କେବେ କୁମାତା ହୁଏ ନାହିଁ। ସେଥିପାଇଁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବିଧି ବ୍ୟବସ୍ଥାରେ ମାଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରାଯାଇଛି। ଭଗବତୀଙ୍କର ଶ୍ରେଷ୍ଠତ୍ୱକୁ ସାରା ଭାରତ ବର୍ଷରେ ଉଜ୍ଜୀବିତ ରଖିବା ପାଇଁ ଭଗବତୀଙ୍କର ମଧ୍ୟ 108 ପୀଠ, ଆଉ କିଛି କିଛି ଗ୍ରନ୍ଥାନୁସାରେ ମଧ୍ୟ 51 ମୂଳ ପୀଠ, ଏସବୁ ଭାରତ ବର୍ଷର ବିବିଧ ସ୍ଥାନରେ ପରିକଳ୍ପନା ହେଇଛନ୍ତି। ଶ୍ରୀକ୍ଷେତ୍ରରେ ଆଜି ଯେହେତୁ ହେଉଛନ୍ତି ଶୀତଳ ଷଷ୍ଠୀର ଗୋଟିଏ ମହାନ ପର୍ବ, ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, ପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛେ। ଏ ଶୀତଳ ଷଷ୍ଠୀ ପର୍ବ ପ୍ରଭୁଙ୍କର ସନ୍ଧ୍ୟାଧୂପ ଯେତେବେଳେ ଆଜି ହେବ, ଜୟ ଜୟ ଜଗନ୍ନାଥ ସନ୍ଧ୍ୟାଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ପ୍ରଭୁ ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ସେ ଗରୁଡ଼ ପାଖରେ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଯେତେବେଳେ ଧ୍ୟାନ କରି ଭକ୍ତଟିଏ ଡାକେ, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, ଆହା କି ଶୋଭା ଦିଶନ୍ତେ ପ୍ରଭୁ କମଳ ଲୋଚନ। ପବିତ୍ର ମହାନ ଶୋଭାରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ପତିତ ପାବନଙ୍କର ଯେତେବେଳେ ଆଖିରେ ଆଖି ପଡ଼ିଯାଉଛି, ସେ ତ ମହାପ୍ରଭୁ ସବୁ ପାପକୁ ହରଣ କରି ପୁଣ୍ୟ ପ୍ରଦାନ କରନ୍ତି। ସେଭଳି ଭାବରେ ସନ୍ଧ୍ୟା ଧୂପ ଯେତେବେଳେ ଅନୁଷ୍ଠିତ ହୁଏ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଦୋଳ ଗୋବିନ୍ଦ, ଯିଏ ଦୋଳ ଯାତ୍ରାରେ ବାହାରିଥିଲେ, ଭଗବାନଙ୍କର ଶ୍ରୀମନ୍ଦିରରେ ପ୍ରପୂଜିତ, ସେ ଆଜି ଶୀତଳ ଷଷ୍ଠୀରେ ବାହାରିବେ। ଭଗବାନଙ୍କର ସେଇ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଦୋଳ ଗୋବିନ୍ଦ ଆଜ୍ଞାମାଳ ପ୍ରଭୁଙ୍କର ପାଇବେ। କାରଣ ପ୍ରସିଦ୍ଧ ଦୋଳ ଗୋବିନ୍ଦ ଯିଏ ଯାତ୍ରା କରିଥିଲେ ଦୋଳ ଯାତ୍ରା, ଦୋଳରେ ଗୋବିନ୍ଦ ଚାପରେ ମୋହନ, ଆହାର ଥେ ବାମନ ଗୋସାଇଁ। ପ୍ରଭୁ ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନା ସଇ। ଦୋଳରେ ଗୋବିନ୍ଦ, ଚାପରେ ମୋହନ, ମଦନ ମୋହନ ଚାପରେ, ରଥେ ବାମନ ଗୋସାଇଁ। ଭଗବାନ ବାମନ, ରଥରେ ବାମନ। ପ୍ରଭୁଙ୍କୁ ରଥରେ ବାମନ ସ୍ୱରୂପରେ ଦର୍ଶନ କଲେ, ଯାହାଙ୍କୁ ଗୋବିନ୍ଦ ଭାବରେ ଦୋଳରେ ଭକ୍ତମାନେ ଦର୍ଶନ କରିଥାନ୍ତି ଏବଂ ଚନ୍ଦନ ଯାତ୍ରାର ଚାପ ସମୟରେ ଭଗବାନ ମଦନ ମୋହନ ଏ ଦର୍ଶନ କଲେ ମୁକ୍ତି ମିଳିଥାଏ। କାରଣ ଏ କ୍ଷେତ୍ରଟି ହେଉଛନ୍ତି ମୁକ୍ତିର କ୍ଷେତ୍ର। ଅନ୍ୟ କ୍ଷେତ୍ରେ କୃତମ ପାପମ ପୁଣ୍ୟ କ୍ଷେତ୍ରେ ବିନଶ୍ୟତି।
ପୁଣ୍ୟକ୍ଷେତ୍ରେ କୃତಂ ପାପ ବଜ୍ରଲେପಂ ଭବିଷ୍ୟତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ମା ଭଗବତୀ ବାଟମଙ୍ଗଳାଙ୍କର ଏବଂ ପତିତ ପାବନଙ୍କର, ଆଜି ସନ୍ଧ୍ୟା ଧୂପ ଯାହା ରାତ୍ରକାଳରେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ପରେ ଦୋଳଗୋବିନ୍ଦ ଯେତେ ହେଉଛନ୍ତି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଖଟସେଜ ଘରେ ବିଜେ ହେବେ। ତାପରେ ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କର ମଇଲମ ହୋଇ ଆଲଟ ଲାଗି, ପଣା ଭୋଗ, ଚନ୍ଦନ ଲାଗି, ବଡ଼ସିଂହାର ଭୋଗ ଅନୁଷ୍ଠିତ ହୋଇଥାଏ। କାରଣ ଯେହେତୁ 42 ଦିନ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ଆଲଟ ଲାଗି ହୋଇଥାଏ, ଇଏ ଗୋଟିଏ ଗୁପ୍ତ ସେବା। ପୂର୍ବ କାଳରେ ଏ ଆଲଟ ଲାଗି ମଧ୍ୟ ଖୁରିଏ ଖୁରିଏ କରାଯାଉଥିଲା। ତେଣୁ ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ଏ ପ୍ରସିଦ୍ଧ ଆଜି ଶୀତଳଷଷ୍ଠୀ ଯାତ୍ରା। ଦେବୀ ଭଗବତୀ ମା ମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କଲେ ସର୍ବବିଧ ମଙ୍ଗଳ ହେଇଥାଏ। କାରଣ ମା ହେଉଛନ୍ତି ଆମ ସଂସ୍କୃତିରେ ସବୁଠାରୁ ଉର୍ଦ୍ଧ୍ୱରେ। ମା ହେଉଛନ୍ତି ଦୟାମୟୀ, ମା ହେଉଛନ୍ତି କୃପାମୟୀ। ମାଙ୍କର କରୁଣା ନହେଲେ କିଛି ହେଇପାରିବ ନାହିଁ। ଭଗବାନ ଶିବ ପାର୍ବତୀଙ୍କୁ ସେଥିପାଇଁ ବିବାହ କଲେ। ଦେଖିଲେ ଶିବ ପାର୍ବତୀଙ୍କର ବିବାହ ନହେଲେ କିଛି ହେଇପାରିବ ନାହିଁ, ଏ ପୃଥିବୀ ରହିବ ନାହିଁ। ସେଥିପାଇଁ ଭଗବାନ ଶିବ ମଙ୍ଗଳମୟ, ମା ପାର୍ବତୀ ମଙ୍ଗଳମୟୀ। ସେଇ ସ୍ୱରୂପା ଅନେକ ରୂପରେ ବିଭିନ୍ନ ସ୍ଥାନରେ ଭଗବତୀ ପୂଜା ପାଉଛନ୍ତି। କେଉଁଠାରେ କାତ୍ୟାୟନୀ, କେଉଁଠି ମହାଗୌରୀ, କେଉଁଠାରେ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ଭାବରେ, ତ ଆଉ କେଉଁ ସ୍ଥାନରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଲୀଳା ମଧ୍ୟରେ କେତେବେଳେ ହେଉଛନ୍ତି ଭଗବତୀ ଦୁର୍ଗା ଭାବରେ ମଧ୍ୟ ପ୍ରତୀୟମାନ ହୋଇଥାନ୍ତି। କାରଣ ଶାକ୍ତ ଗୁଣ୍ଡିଚା ସମୟରେ ଦୁର୍ଗା ମାଧବଙ୍କର ହେଉଛନ୍ତି ଭଦ୍ରାସନରେ ରନ୍ଧା ହେଇବାର ବ୍ୟବସ୍ଥା ରହିଛି। ଏଥିପାଇଁ ଏ ଶ୍ରୀକ୍ଷେତ୍ର ମାଟି ହେଉଛି ମହାନ ମାଟି। ଏ ମାଟିକୁ ଥରେ ପ୍ରଣାମ କରିବା କଥା, କାରଣ ଆମେ ମାଟିକୁ ସେଥିପାଇଁ ମଧ୍ୟ ମା ବୋଲି ସମ୍ବୋଧନ କରୁ। ଆମଙ୍କର ଯେତେ ସବୁ ଯାହା ରହିଛି, କାରଣ ମା ସବୁ ରୂପରେ ବିରାଜମାନ କରିପାରେ, କେଉଁଠି କେଉଁ ରୂପରେ ଯାଇ ବିରାଜମାନ କରେ ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଆଜି ସେଇ ସନ୍ଧ୍ୟା ଧୂପର ସମୟ ଅନୁଷ୍ଠିତ ହେବ। ଦୋଳଗୋବିନ୍ଦ ବାହାରିବେ, ରତ୍ନ ସିଂହାସନ ଶ୍ରୀ ବିଗ୍ରହମାନଙ୍କର ମଇଲମ ହୋଇ ଆଲଟ ଲାଗି, ପଣା ଭୋଗ, ଚନ୍ଦନ ଲାଗି, ବଡ଼ସିଂହାର ଭୋଗ ମଧ୍ୟ ଅନୁଷ୍ଠିତ ହେବ। କାରଣ ଆଲଟ ଲାଗି ପରେ ଗୋଟିଏ ପଣା ଭୋଗ ଅଛି, ଯାହା ବିଶେଷ ଭାବରେ ପ୍ରଭୁଙ୍କର ଏ ଅନବସର ସମୟରେ ପଣା ଭୋଗ ହୋଇଥାଏ ପ୍ରଭୁଙ୍କର, ଆପଣମାନେ ଜାଣନ୍ତି। କିନ୍ତୁ ଆଲଟ ଲାଗି ଯେଉଁ 42 ଦିନ ଭିତରେ ମଧ୍ୟ ପଣା ଭୋଗ ରହିଛି ପ୍ରଭୁଙ୍କର, ଗୋଟେ ପଣା ଭୋଗ ହେବ। ତାପରେ ଶ୍ରୀ ବିଗ୍ରହମାନଙ୍କର ଚନ୍ଦନ ଲାଗି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଘଟୁଆରୀ ଚନ୍ଦନ ଘୋରି ଯୋଗେଇଥାନ୍ତି। କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ଯାହାର ଆବଶ୍ୟକ ଥାଏ, ବିଶେଷତଃ ସେ ଚନ୍ଦନରେ ଭଗବାନଙ୍କର ହେଉଛନ୍ତି ଚନ୍ଦନରେ ବେଶୀ ଶ୍ରଦ୍ଧା, କାରଣ ଚନ୍ଦନ ଯାତ୍ରା କଲେ ପ୍ରଭୁ ଗୋଟିଏ ଏତେ ବଡ଼ ଯାତ୍ରା କୌଣସି ଯାତ୍ରା ନୁହନ୍ତି। ଚନ୍ଦନ ଯାତ୍ରାକୁ ନେଇ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଯାତ୍ରା, ପ୍ରକୃତରେ ଏ ଚନ୍ଦନ ଯାତ୍ରା ଗୋଟେ ଏଭଳି ଯାତ୍ରା ସାରା ସଂସାରକୁ ଚନ୍ଦନମୟ କରିଦିଏ। ସେଥିପାଇଁ ଚନ୍ଦନ ଯାତ୍ରା ପରେ ପରେ ଏବେ ଶୀତଳଷଷ୍ଠୀ ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଭଗବାନଙ୍କର ସେଇ ଚନ୍ଦନ ଲାଗି ମଧ୍ୟ ଆଜି ଅନୁଷ୍ଠିତ ହେବ। ଚନ୍ଦନ ଲାଗି ପରେ ବଡ଼ସିଂହାର ଭୋଗ। ମହାଜନ ସେବକମାନଙ୍କର ହାତରେ ପଞ୍ଚ ମହାଦେବ ଜଗମୋହନ ସ୍ଥିତ ଖଟସେଜ ଉପରେ ବିଜେ ହୋଇଥାନ୍ତି, କାରଣ ଆଜି ମଧ୍ୟ ରାତ୍ରରେ ଆସିବେ। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ପଞ୍ଚ ମହାଦେବ ସ୍ୱ ବିମାନରେ ତାଙ୍କର ପାର୍ବତୀଙ୍କୁ ଧରି ଶ୍ରୀମନ୍ଦିରକୁ ଆଗେ ଆସିବେ ଏବଂ ମହାଦେବମାନେ ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଣିଥିବା ଆଜ୍ଞାମାଳ ଲାଗି ପରେ ମହାଦେବମାନେ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଥିବା ଖଟସେଜ ଉପରେ ବିଜେ ହୁଅନ୍ତି। କାରଣ ସେବକମାନଙ୍କ ହସ୍ତରେ ପଞ୍ଚ ମହାଦେବ ଜଗମୋହନ ସ୍ଥିତ ଖଟସେଜ ଉପରେ ବିଜେ କରିବେ ଏବଂ ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଣିଥିବା ଆଜ୍ଞାମାଳ ଲାଗି କଲେ ମହାଦେବମାନେ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଥିବା କଟସେଜ ଉପରକୁ ବିଜେ ହୁଅନ୍ତି। ଏହାପରେ ମହାଜନ ସେବକମାନେ ଘଣ୍ଟ, ଛତା, କାହାଳି ସହିତ ଦୋଳଗୋବିନ୍ଦଙ୍କୁ ବିଜେ କରାଇ ଲକ୍ଷ୍ମୀ ମନ୍ଦିରସ୍ଥ ଜଗମୋହନରେ ପଞ୍ଚ ମହାଦେବଙ୍କ ସମ୍ମୁଖରେ ବସେଇବେ। କାରଣ ଲକ୍ଷ୍ମୀ ମନ୍ଦିରରେ ଗୋଟିଏ ଆସ୍ଥାନଟିଏ ହେଇଥାଏ ସ୍ୱତନ୍ତ୍ର ଭାବରେ, ସେଠି ସମସ୍ତେ ପଞ୍ଚ ମହାଦେବ ବସିବେ। ବିଜେ ପ୍ରତିମାମାନଙ୍କର ଉଦ୍ଦେଶ୍ୟରେ ସେଠାରେ ଶୀତଳ ଭୋଗ ହେବ। ଖଇକୋରା, ବିଭିନ୍ନ ପ୍ରକାର ଫଳ ମହାପ୍ରଭୁମାନଙ୍କୁ ସେଠି ନୈବେଦ୍ୟ କରାଯିବ। ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି, ଯାହାଙ୍କୁ ଚନ୍ଦନ କୁହାଯାଏ, ତାଙ୍କୁ ସେଠି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତିନିଧି ମଦନ ମୋହନ ତ ଏପଟେ ଜଳକ୍ରୀଡ଼ାରେ ରହନ୍ତି, ସେଥିପାଇଁ ଅନ୍ୟ ପ୍ରତିନିଧି ଯିଏକି ଦୋଳଗୋବିନ୍ଦ, ସେ ମଧ୍ୟ ପଞ୍ଚ ମହାଦେବଙ୍କ ସହିତ ବିରାଜମାନ କରିଥାନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରିବେ, ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା କରିବେ। ଏଇଭଳି ଭାବରେ 11 ପନ୍ତି ଭୋଗ ଅନୁଷ୍ଠିତ ହେବ। ତାପରେ ଗୋଟିଏ ବନ୍ଦାପନା ଅଛି ପ୍ରଭୁଙ୍କର, ଯେହେତୁ ବରକନ୍ୟା ହେଇକିରି ପ୍ରଭୁ ଶିବ ପାର୍ବତୀ ଆସିବେ ଶ୍ରୀମନ୍ଦିରକୁ, ସେଥିପାଇଁ ଗୋଟିଏ ବନ୍ଦାପନା ରହିଛି। ମହାପ୍ରଭୁଙ୍କର ସେଇ ବନ୍ଦାପନା ମଧ୍ୟ ଅନୁଷ୍ଠିତ ହେବ। ଏସବୁ ନୀତି ବଢ଼ିଲେ ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ଏବଂ ବାହୁଡ଼ା ବିଜେ କରିବେ। ଏପରି ଭାବରେ ଶୀତଳଷଷ୍ଠୀ ନୀତି ଅନୁଷ୍ଠିତ ହୋଇଥାଏ। ତା ପରଦିନ ଶ୍ରୀମନ୍ଦିରରେ ବଲ୍ଲଭ ନୀତି ଶେଷ ହେଲା ପରେ ପଞ୍ଚ ମହାଦେବ ଶ୍ରୀମନ୍ଦିରରୁ ସ୍ୱ ସ୍ୱ ବିମାନରେ ବିଜେ ହୋଇ ନଗର ପରିକ୍ରମା କରିଥାନ୍ତି। ପଞ୍ଚ ମହାଦେବଙ୍କର ସେବକମାନେ ଏହି ପରିକ୍ରମା ସମୟରେ ଉପସ୍ଥିତ ରହିଥାନ୍ତି, କାରଣ ପଞ୍ଚ ମହାଦେବଙ୍କର ମଧ୍ୟ ଅନେକ ସ୍ଥାନରେ ସବୁ ପନ୍ତି ରହିଛି। ଶିବ ପାର୍ବତୀଙ୍କର ଶୀତଳ ଷଷ୍ଠୀର ପନ୍ତି, କାରଣ ଭଗବାନ ପଞ୍ଚ ମହାଦେବ ଯିଏକି ଶ୍ରୀ ଲୋକନାଥ, ଯମେଶ୍ୱର, କପାଳ ମୋଚନ, ନୀଳକଣ୍ଠ, ମାର୍କଣ୍ଡେଶ୍ୱର, ଏ ପଞ୍ଚ ମହାଦେବ ପାର୍ବତୀଙ୍କ ସହିତ ଶ୍ରୀମନ୍ଦିର ଭିତରେ ବିଧିବିଧାନ ମଧ୍ୟରେ ରୀତିନୀତି ବଢ଼ିଲେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରି ସୁନ୍ଦର ଭାବରେ ପନ୍ତି ଭୋଗକୁ ପାଇ ଗୋଟିଏ କୁହାଯାଏ ତାକୁ ବିଶେଷ ଭାବରେ ଆମେ ଯଦି ସ୍ଥାନୀୟ ଭାଷା କହିବା ତାହେଲେ ଗୁଆଲି ଯାତ୍ରା। ଆଉ ପ୍ରଭୁ ବୁଲନ୍ତି, ଏସବୁ ସେବକ ସମାଜର ଶବ୍ଦ ସହିତ ସଂଯୋଜିତ ପ୍ରଭୁ ଶଙ୍କର ଭଗବାନ ପାର୍ବତୀ ଦେବୀ ଗୁଆଲି ଯାତ୍ରା କରିଥାନ୍ତି। ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ଇଏ। ତେବେ ଯାହା ହଉ, ଆମେ ସେଇ ଶଙ୍କର ଭଗବାନ ଦେବୀ ମା ଭଗବତୀ ଜଗତଜନନୀ ପାର୍ବତୀଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଭଗବାନ ପତିତପାବନଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଭଗବତୀ ମା ଜୟ ଜୟ ମା। ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ମା ଭଗବତୀଙ୍କର କୃପା ସାରା ସଂସାରରେ ରହୁ, ଜଗତ ମଙ୍ଗଳମୟ ହଉ, ଏତିକି ପାଦ ପଦ୍ମରେ ନିବେଦନ ପୂର୍ବକ ଆମର ବାଣୀକୁ ଆମେ ବିଶ୍ରାମ ଦେବା। ଏତଦ୍ ବ୍ୟତୀତ ଆମର ମଧ୍ୟ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଗବତୀ।